ଗୁଣିଆ ସନ୍ଦେହରେ ଗଡ଼ିଛି ମୁଣ୍ଡ। କଟାମୁଣ୍ଡକୁ ନେଇ ଫେରାର ହତ୍ୟାକାରୀ। ଏଭଳି ଘଟଣା ଘଟିଛି ଗଜପତି ମୋହନାର ମେରାମା ସୌରା ସାହିରେ। ଗୁଣିଆ ସନ୍ଦେହରେ ଜଣେ ବୃଦ୍ଧଙ୍କୁ ନିର୍ମମ ହତ୍ୟା। ତେବେ ହତ୍ୟା କରିବା ପରେ ବୃଦ୍ଧଙ୍କ ମୁଣ୍ଡକୁ କାଟି ନେଇଯାଇଛି ହତ୍ୟାକାରୀ। ମୃତକ ହେଉଛନ୍ତି ଭାଲିଆ ସାହିର ଦାସ ମଳିକ। ମଙ୍ଗଳବାର ସନ୍ଧ୍ୟାରେ ଏହି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ତେବେ ବିଳମ୍ବିତ ରାତିରେ କୁଲଡିରାଇ ପଦରରେ ଦାସ ମଳିକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକଙ୍କ ପରିବାରର ଅଭିଯୋଗ ଅନୁସାରେ ଗୁଣିଆ ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଛି। ତାଙ୍କୁ ବେଣୀପଦର ଗାଁର ସାନୁଜ ମଲ୍ଲିକ ଏବଂ ସୁରଜ ମଲ୍ଲିକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଆଧାରରେ ମୋହନା ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗତ କିଛି ବର୍ଷ ହେଲା ଦାସ ମଲ୍ଲିକ ବୈଧ ଭାବରେ କାମ କରୁଥିଲେ। ତେବେ ଗାଁର କିଛି ଯୁବକ ତାଙ୍କୁ ଗୁଣି କରୁଥିବା ସନ୍ଦେହରେ ହତ୍ୟା ପାଇଁ ଧମକ ଦେଇଥିଲେ। ଏନେଇ ଗତବର୍ଷ ଥାନାରେ ଅଭିଯୋଗ କରିଥିଲେ।
ଗୁଣିଗାରିକ ସନ୍ଦେହ କରିକି ତାକୁ ମାରିବୁ ବୋଲି କହୁଥିଲେ। ତାପରେ ଯେତେବେଳେ ଖୋଜା ଚାଲିଲା, ଖୋଜା ଚାଲିଲା ବେଳେ ଆମ ବାପା ଏଠି ଲୁକାଚୋରା ଛୁପା ହେଇକି ମଧ୍ୟ ସେ ଯାଇକି ଏଫଆଇଆର୍ ଦେଇକି ପଳେଇ ଆଇଥିଲେ। ସେଠି ସମାଧାନ ହେଇକି ଆଉ ଏ ଦୋଷୀ କରିବୁନୁ ବୋଲି ତାଙ୍କେ ହେଲେ ସମାଧାନ ନେଇକି ଆଇଥିଲେ। ଆଉ ଏବେ ତାଙ୍କେ ନିଜେ ଏକା ଆଇକି ଆଉ ଖୋଜି ଆଇଲେ, ଖୋଜିକି ଏବେ ତାକୁ ହତ୍ୟା କରି ମୁଣ୍ଡ କାଟିକି ନେଇଯାଇଛନ୍ତି।
ସାର୍, ମୁଁ ତ କନଫର୍ମ ନୁହଁ, କିନ୍ତୁ ଗୁଣିଗାଡ଼ି ସନ୍ଦେହରେ ତାକୁ ଆକ୍ଚୁଆଲି ବେଣୀପଦର ଲୋକ ଡାଉଟ୍ ରଖିଥିଲେ। ସେ ଉପରେ ବି ଥରେ କେସ୍ ହେଇଥିଲା। ସେ କେସ୍ରେ ଆଲୋଚନାରେ ଡିସାଇଡ଼୍ ହେଲା ଯେ ଆଜି ଦିନଠାରୁ କୌଣସି ଲୋକ ବି ଗୁଣିଗାଡ଼ି ସନ୍ଦେହ ବେଣୀପଦର ଲୋକ ଏ ଲୋକଙ୍କୁ କହିବନି ବୋଲି ସେମାନେ କହିଥିଲେ। ତାର ଅଲରେଡ଼ି ତ ମୁଣ୍ଡ କଟା ହେଇଛି, ମୁଣ୍ଡ ବି ନାହିଁ, ଖାଲି ଡେଡ଼୍ ବଡ଼ିଟା ଅଛି।